ନମସ୍କାର friends, welcome to my channel ବିଧି ବିଧାନରୁ ମୁଁ ବିଦ୍ୟୁତ ପ୍ରଭା। ପ୍ରଥମେ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ନଡ଼ିଆ ରସ ଦେଇ ରୋହି ମାଛର ଝୋଳ। ମାଛ ଆମର ପ୍ରିୟ ଖାଦ୍ୟ, ଏହାକୁ ସମସ୍ତେ ଭଲ ପାଇଥାନ୍ତି। ଏଥିରେ ଭରପୁର ମାତ୍ରାରେ ପ୍ରୋଟିନ୍ ଥାଏ। ସର୍ବପ୍ରଥମେ 500 ଗ୍ରାମ ମାଛକୁ ମୁଁ ଭଲ ଭାବରେ ଧୋଇ ନେଇଛି। ତାପରେ ଗୋଟେ ଫାଳ ଲେମ୍ବୁ ରସ ଆଡ଼୍ କରିବା। ଲେମ୍ବୁ ରସ ଦେବା ଦ୍ୱାରା ଏହା ଆଇଁଷିଆ ଗନ୍ଧାଇ ନଥାଏ ଏବଂ ମାଛ ଭାଙ୍ଗି ନଥାଏ ଓ ଗୋଟା ଗୋଟା ହୋଇ ସବୁ ମାଛ ଭାଜି ହୋଇଯାଇଥାଏ। ଏହାପରେ ଗୋଟେ ଚାମଚ ହଳଦୀ ଆଡ଼୍ କରିବା ଏବଂ ଗୋଟେ ଚାମଚ ମାଛ ମସଲା ଆଡ଼୍ କରିବା, ଗୋଟେ ଚାମଚ ଲୁଣ ଆଡ଼୍ କରିବା। ଏହାକୁ ଗୋଳାଇ ଭଲ ଭାବେ ଢାଙ୍କୁଣୀରେ ଢାଙ୍କି କିଛି ସମୟ ରଖିଦେବା, 5 ମିନିଟ୍। 500 ଗ୍ରାମ ମାଛ ପାଇଁ ଆମେ ନେବା ମସଲା: ଟମାଟୋ ଗୋଟେ, ଗୋଟେ ଚାମଚ ଜିରା, କିଛି ଗରମ ମସଲା ଗୋଟା, 7-8 ପାଖୁଡ଼ା ରସୁଣ ଆଉ ଅଦା ଖଣ୍ଡେ, ଗୋଟେ ପିଆଜ। ଏହାକୁ ଆମେ ସଫା କରି ଭଲସେ ପେଷ୍ଟ କରିନେବା। ଏହା ପୂର୍ବରୁ ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରସ ବାହାର କରିବା ପାଇଁ ନଡ଼ିଆ ମୁଁ ଗୋଟେ କଟୋରୀ ନେଇଛି। ପ୍ରଥମେ ନନଷ୍ଟିକ୍ କଢ଼ାଇରେ 25 ଗ୍ରାମ ତେଲ ଗରମ କରିନେବା। ତେଲ ଗରମ ହେଲେ ମାଛକୁ ଆଡ଼୍ କରିବା। ଅଳ୍ପ ଅଳ୍ପ କରି ଭାଜିବା। ମାଛ ହୋଇ ଆସିଲାଣି, ଆମେ ଗୋଟେ ଗୋଟେ ସବୁ ଓଲଟାଇ ଦେବା। ବେଶୀ ଭାଜିଲେ ତରକାରୀ ସ୍ୱାଦ ହୋଇନଥାଏ। ଗୋଲ୍ଡେନ୍ ବ୍ରାଉନ୍ କରି ସବୁ ମାଛକୁ ଏମିତି ଦୁଇଥର କରି ମୁଁ ଭାଜି ନେଇଛି। କଢ଼ା କରି ଭାଜିଲେ ମାଛର ଟେଷ୍ଟ ଆସିନଥାଏ କି। ଏମିତି କରି ସବୁ ମାଛକୁ ମୁଁ ଭାଜି ନେଲି। ଏବେ ଆମେ ଦେଖିବା ନଡ଼ିଆରସରେ ରୋହିମାଛ ଝୋଳର ରେସିପି। ପ୍ରଥମେ ମୁଁ 500 ଗ୍ରାମ ମାଛ ପାଇଁ ମସଲା ବାଟି ନେଇଛି। ଏବେ କଢ଼ାଇରେ ଆଉ 25 ଗ୍ରାମ ତେଲ ଗରମ କରିବା। ଗୋଟେ ପିଆଜ କାଟି ଫ୍ରାଏ କରିବା। ଗୋଟେ ଟମାଟୋ ମଧ୍ୟ କାଟିକି ଫ୍ରାଏ କରିବା। ଏସବୁ ହେଇଗଲା ପରେ ବାଟି ରଖିଥିବା ମସଲାକୁ ଆଡ଼୍ କରିବା। ଏହାକୁ ଭଲସେ ଫ୍ରାଏ କରିବା। ଏହାପରେ ଆମେ ଗୋଟେ ଚାମଚ ଲୁଣ ଦେବା, ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର ଦେବା। ଏହାକୁ ଦେଇ ଭଲସେ କଷି ନେବା। ଏହାପରେ ଢାଙ୍କୁଣୀ ଗୋଟେ ମିନିଟ୍ ପାଇଁ ଢାଙ୍କିଦେବା। ଗୋଟେ ମିନିଟ୍ ପରେ ଢାଙ୍କୁଣୀ ଖୋଲି ଦେଖିବା। ଛୋଟ ଚାମଚ ହଳଦୀ ଦେଇ ଆଉ ଟିକେ କଷି ନେବା। ଟିକେ ଢାଙ୍କି ନେବା। କଷା ହୋଇ ଆସିଲାଣି। 2 ଗ୍ଲାସ୍ ଗରମ ପାଣି ମୁଁ ଆଗରୁ ଗରମ କରି ରଖିଛି। ଏବେ ଆମେ ଗରମ ପାଣି ଆଡ଼୍ କରିବା। ଆଉ ଟିକେ ଢାଙ୍କୁଣୀ ଢାଙ୍କିଦେବା। ମସଲା ଫୁଟି ଆସିଲେ ମାଛକୁ ଆଡ଼୍ କରିବା। ଭଜା ମାଛକୁ ଆଡ଼୍ କରି ଟିକେ ଢାଙ୍କୁଣୀ ମଧ୍ୟ ଢାଙ୍କିଦେବା। ମସଲା ସବୁ ଅବଜର୍ଭ କରିଗଲେ ମାଛ। ଏବେ ଆମେ ଯେଉଁ ନଡ଼ିଆ କଟୁରୀରେ ନେଇଥିଲେ, ତାକୁ ଗ୍ରାଇଣ୍ଡିଙ୍ଗ କରି ରସ ବାହାର କରି ମୁଁ ରଖିଛି ଆଗରୁ, ସେ ରସ ଏବେ ଆଡ଼୍ କରିବା। ଢାଙ୍କୁଣୀ ଖୋଲି ଦେଖନ୍ତୁ, ଏ ରସ ଦେବା ଦ୍ୱାରା ବହୁତ ଟେଷ୍ଟି ହୋଇଥାଏ ମାଛ ତରକାରୀ। ଏବେ ଆମର ନଡ଼ିଆରସରେ ରୋହିମାଛ ଝୋଳ ହୋଇ ଆସିଲାଣି। ଏବେ ଆମେ ଆଉ ଏକ ପ୍ଲେଟ୍ ନେଇ ବାଢ଼ିବା। ଏବେ ଟେଷ୍ଟି ନଡ଼ିଆରସରେ ରୋହିମାଛ ଝୋଳ ଆମର ପ୍ରସ୍ତୁତ ହୋଇଗଲା ଗରମା ଗରମ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ଧନ୍ୟବାଦ।